ସେଟା।
ଆଉ ହଁ, ମତେ କହୁଛନ୍ତି ଗାଉଁଲି।
ହଁ, ଗାଉଁଲି ତ ଓଲ୍ଡ is gold ଆଉ।
ମନକୁ ଦେଇଦେ ମୁଣ୍ଡକୁ ଦେଇକି।
ଆଜି ମୋ ବ୍ଲଗ୍ ଷ୍ଟାର୍ଟ କଲି, ଭାରି ବିରକ୍ତି, ଟେନସନ୍ ଆଜି ଲାଗିଲାଣି। ତ ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ହଁ, ଯାଉଛି ଯାଉଛି। କ'ଣ କରିବି ଯେ?
ମୁଁ ଧରିଛି, ତୁ ସେଇଟାକୁ ଚାପିକି ଧରୁନୁ, ମୁଁ ଇଏ କରିଦେବି।
ତ ପାର୍ସଲ ମୋତେ ଗୋଟେ ପ୍ରମୋସନ୍ ପାଇଁ ଆସିଥିଲା, ତ ପ୍ରଡକ୍ଟ ଟିକେ ଭଲ ନଥିଲା, ପ୍ୟାକିଂ କରିଦେବ। ମୋତେ ଯାହା ପ୍ୟାକିଂ ଫ୍ୟାକିଂ କିଛି ଜଣା ନାହିଁ, ମୁଣ୍ଡ ଖରାପ ହେଇଗଲାଣି ମୋର। ତୁ କଣା କରନାରେ ପୁଅ ଓଲଟି ଆଉ ଥାଉ, ନହେଲେ ଡେଣ୍ଡ୍ରାଇଟ୍ ମାରିଦେବା, ସେ ଯଦି ନ ହବ ଥାଉ। ତ ଫାଇନାଲି ହେଇଗଲା ମୋର ପାର୍ସଲ ରିଟର୍ନ କଲି। ତାର ପ୍ରମୋସନ୍ ପାଇଁ ଆସିଥିଲା ନା, ପ୍ରଡକ୍ଟ ଟିକେ ଭଲ ପଡ଼ିଲାନି, ଛୋଟ ପଡ଼ିଲା, ତ ସେଥିପାଇଁକା ରିଟର୍ନ। କେବେଠୁ ରିଟର୍ନ ହବ ହବ, ମୋତେ ତ ବେଶୀ ଜଣା ନାହିଁ। ଫାଇନାଲି ହେଇଗଲା, ହେଇଗଲା ନା? ତମର ଶୋ କଲା ନା? ଆଉ ମୋତେ ବି ମେସେଜ ଆସିଲା। ଆଉ ତମେ ହେଲେ ଯେତେବେଳେ ମୋର ସେଇ ପ୍ରମୋସନ୍ ପାର୍ସଲରେ ଆସେ, ଏଇ ନମ୍ବରକୁ କଲ୍ କରିବ। ମୁଁ ବୋଲି ଚିହ୍ନିତା ଆଉଥରେ। ତମେ ତ ଡେଲି ମୋତେ ଦଉଛ, ଚିହ୍ନିବା ନା। ତେଣୁ ଚାଲନ୍ତୁ, ପ୍ରଭୁ, ମୁଣ୍ଡରେ ଗୋଟେ ଚିନ୍ତା ଗଲା ମୋର। ତ ଏମିତି ଲାଇଫରେ ଫାର୍ଷ୍ଟ ଟାଇମ୍ ଗୋଟେ ଗୋଟେ ଜିନିଷ ହୁଏ, ଯୋଉଟାକି ମୁଁ କେବେ ମାନେ ପ୍ରମୋସନର ଆସେ, ଯାହା ପାର୍ସଲ ବେଳେ ବେଳେ ଯେଉଁ କରିବା ପାଇଁ ପଡ଼େ, ତ ମୁଁ ସେଇଟା ଜାଣିନଥିଲି କେମିତି କେମିତି ଖରାପ ପଡ଼ିଲେ ପ୍ରଡ଼କ୍ଟ କେମିତି ରିଟର୍ନ କରିବ। ଯେ ହଁ, ନିଜେ କେଉଁ ଜିନିଷଟା କିଣିଛ ଠିକ୍ ଅଛି, ହଉ ଖରାପ ପଡ଼ିଲା ତ ଆଡ଼ଜଷ୍ଟ କରିବ। ଯେଉଁଟା ପ୍ରମୋସନ୍ ପାଇଁ ଆସିଥିବ ସେଗୁଡ଼ା ତ ବିଲକୁଲ କରିହେବନି ନା, କାହିଁକିନା ଯେହେତୁ ସେଇଟା ପ୍ରମୋଟ୍ କରିବା ପାଇଁ ପଡ଼େ, ଲୋକମାନେ ସେଠି ସବୁ ଯାଇ ସପିଂ କରିବେ। ଲିଜା ମହାପାତ୍ର କହିଥିଲେ ଏରା ଭଲ ଖରାପ ଖରାପ ଜିନିଷର ପ୍ରମୋସନ୍ କରୁଛନ୍ତି, ତ ନା ଖରାପ ହେବ। ସେଥିପାଇଁକା ବେଳେବେଳେ ଏମିତି ଆସେ, କିଛି କିଛି ଜିନିଷ ଖରାପ ପଡ଼ିଯାଏ, ତ ସେଥିପାଇଁ ସେଇଟା ରିଟର୍ନ କଲି। ଆଉ କୁହନ୍ତୁନି, ମୋତେ ତ ଜଣା ନାହିଁ କେମିତି ପ୍ୟାକିଂ ହେବ। ସାଙ୍ଗେ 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 ଲୁଗା ଜରି କାଟିକି ପ୍ୟାକିଂ କରିକି ସେଥିରେ ଆଡ୍ରେସ୍ ଫାଡ୍ରେସ୍ ଲେଖିକି ଦେଇଦେଲି। ଫାଇନାଲି ମୁଣ୍ଡରେ ଗୋଟେ ଚିନ୍ତା ଗଲା। ତାପରେ ବହୁତ ସାରା ଏବେ ପ୍ରମୋସନ୍ ଆସିବାର ଅଛି, ଆସିଲେ ଆପଣମାନେ ଦେଖିବେ। ଉଫ୍, ମୁଁ ତ ଭାବିଲି ସେ ସ୍କାନ୍ ପାଇଁ ବି ପଠେଇଥିଲେ, ସ୍କାନ୍ କରିକି ସେଟା ଦେବା ପାଇଁ। ଯାହା ହଉ, ଯେମିତି ହଉ ତାଙ୍କର ଶୋ କଲା, ସେମାନେ ସ୍କାନ୍ କଲେ, ଠିକ୍ ଠାକ୍ ହେଇଗଲା। ଚାଲ, ରୋଷେଇବାସ ବି ସାରି ସାରିଲାଣି ମ, ବାସ୍ ଖାଲି ଘର ଦ୍ୱାର ଟିକେ ଓଳେଇଦେବି। ବାବୁର ପାଠ ପଢ଼ା କ'ଣ ଅଛି ଦେଖିବି। ତୋରାଣି, ଦହି ତୋରାଣିରେ ତମକୁ ପିତା ଲାଗୁଛି? କରିବିନି ଆଉ ଦହି ପଖାଳ? କାହିଁ ଖାଇବାନି? ପତ୍ର ପକେଇଲେ ଲେମ୍ବୁ ପତ୍ର ବାସ୍ନା ହୁଏ। ଆଙ୍କର ବାପୁ ଗନ୍ଧଉଛି ନା, ମୋ ପେଟରୁ ଭାତ ବାହାରି ପଡ଼ିବ। ତୋର ପିଆଜ ଦେଖ।
ନା।
ପିଇ ଦଉନା ଆଉ ଟିକେ ତୋରାଣି।
ନାଇଁ ପା, ବାନ୍ତି ହବ।
ବାନ୍ତି ହଉଛି, କଣ କରିବି? 4 ମାସ ବା ହେଇଛି, ପଛୁଆ ଆସିବ ଆର ମାସ। ମାନସ କହିକି ଯାଇଛି, କହିଲା 7 ମାସ ଚାଲିଛି ବର୍ତ୍ତମାନ ଭାଇନାଙ୍କର, ଆଉ 3 ମାସ ପରେ ଯୋଉ ଡେଲିଭରି। ମାମି ପିଠା ଆଣିକି, ଭାଇନାଙ୍କ ପେଟ ଟିକେ ବଢିଗଲାଣି ତ ମାନସ ତାଙ୍କୁ ଏମିତି କହୁଛି। ଆଜି ଯୋଉ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ସେଟା କାହା ପାଇଁ? ତାଙ୍କ ପାଇଁ, ତାଙ୍କର ସପୋର୍ଟ ପାଇଁ, ବୁଝିଲେ ନା ନାଇଁ? ସିଏ ଯଦି ପଛରେ ନଥାନ୍ତା ମୁଁ କଣ କରିବି? ଓହ ନା, କଳି କରିବା।
କଳି କଣ କରିବ? ନିଚ ଚିନ୍ତାଧାରା ସେମାନଙ୍କର, ସେ ସବୁ।
ହଁ, ଟିକେ।
ନାଇଁ, କଣ କହିବ?
ଦେଖୁନାହାନ୍ତି, ମୁଁ ପୁରା କଳି କାନ୍ଦରେ ହାତ ପକେଇକି ଆଇଜୋର ଆସ କଳି କରିବା ବୋଲି।
ନାଇଁ ନାଇଁ।
ହଁ, ଆଉ ପୁଣି ଆଉ ଗୋଟେ କଣ କହୁଛନ୍ତି କହିଲା, ତୋ ସ୍ୱାମୀ ତ କେତେବେଳେ ତା ମାର ସେବା କରିବାର ଆମେ ଦେଖୁନୁ।
ଦେଖେଇକି ସବୁ ସେବା କରି ଆଉ।
ଆଉ ତାପରେ ରହିଲା ତୋ ଶ୍ୱଶୁର ପଡିଥିଲା ବେଳେ ତ ଏଇ ତୋ ଶ୍ୱଶୁରକୁ ତମେ ସ୍ଲୋ ପଏଜନ ସ୍ୱାମୀ ସ୍ତ୍ରୀ ଯାକ ଦେଇକି ମାରିଦେଇଛ।
ହଉ, ଚିନ୍ତାଧାରା ସେଇଆ ତାଙ୍କର।
ଅହ, ହେଲା। ଆଉ ବାକି ତୋ ପୁଅ ତୋର ସେବା କରୁଛି, ତୋ ସ୍ୱାମୀ ତୋର, ମୁଁ କହିଲି ସେଇଟା ସମୟ ଆସିଲେ ଜଣା ପଡିବ। ଏବେ ତ ଶାଶୁ ମାଙ୍କର ଗୋଡ ହାତ ସବୁ ଚଳୁଛି, ଯେତେବେଳେ ବୃଦ୍ଧା ବୟସ ପୁରା ଆସିଯିବ ସେତେବେଳେ ଜଣା ପଡିବ କି କଣ ହଉଛି କଣ ନାହିଁ। ନାହିଁ, ଯେମିତି ବାପାଙ୍କ ବେଳେ ଜଣା ପଡିଥିଲା, ଯେମିତି ବହୁତ ଲୋକଙ୍କର ଆମେ ପ୍ରଶଂସା ସାଉଁଟୁଥିଲେ, ଭଲ ପାଇବା ସାଉଁଟୁଥିଲା, ତାଙ୍କ ଆଶୀର୍ବାଦରୁ ଆଜି ଆପଣମାନଙ୍କ ଆଗରେ ଏତେ ଭଲ ପାଇବା ପାଇପାରୁଛୁ ଆଉ ସାଙ୍ଗ ହେଇକି ମଧ୍ୟ ଅଛୁ, ବୁଝିଲ?
ନାଇଁ ନାଇଁ, ଯୋଉ ଲୋକଟା କହୁଥିଲା ସ୍ଲୋ ପଏଜନ ଦେଇକି ତା ବାପାକୁ ଇଏ କରିଥିଲେ ବୋଲି, ଏମ୍ସରେ 3 ମାସ କାଳ ଲକଡାଉନରେ ପଡ଼ିକି ରହିଥିଲେ କଣ ପାଇଁ? ଭଦ୍ରାମୀ ସହିତ କଥାବାର୍ତ୍ତା କର, ଅତି ଅଭଦ୍ରାମୀ ହେଲେ ଭାରି ଅଭଦ୍ରାମୀ।
ଜମା ଭଦ୍ରାମି ନୁହଁ ଲୋ, ଏ ପୁରା ମିଛୁଆ ଲୋକଟା, କିଛି କହିବେନି ଆପଣମାନଙ୍କୁ।
କହିବିନି କଣ, ମୁଁ ସେଇ ପାଟିରେ କହିବି, ଆଉ ସେ ଅଶବ୍ଦ ଭଳିଆ ଗାଳି କରିବି କାହାକୁ?
ଅହ ଅହ, କଳି କରିବା। ଆଉ ଗୋଟେ ମନେ ପଡୁନି କିଛି କମେଣ୍ଟ। ଅହ, ଆଉ ଗୋଟେ କଣ?
ବାପାଙ୍କ ବିରୋଧରେ କିଏ କହିବ? ମୋ ବାପା ମୋ ପାଇଁ କଣ, ସିଏ କଣ, ଆମେ ସେଇଟା ଜାଣିଛୁ।
ଆଉ ହଁ, ମତେ କହୁଛନ୍ତି ଗାଉଁଲି।
ହଁ, ଗାଉଁଲି ତ ଓଲ୍ଡ is gold ଆଉ କଣ ଅସୁବିଧା ଅଛି? ଟାଉନରେ ରହି କଣ ତାଡ଼ି ପକେଇ ଦେଇକି?
ଆଉ ଗାଉଁଲି, ଆଉ ହେଲା ଯୋଉ ଡ୍ରେସ କୋଉ କାଳେ ପିନ୍ଧୁ ନଥିଲା, ପଇସା ରୋଜଗାର କଲା ବୋଲି ତାକୁ ଡ୍ରେସ ପିନ୍ଧିବାକୁ ସୁଯୋଗ ଦେଲେ।
ହଁ, ଡ୍ରେସ୍ ପିନ୍ଧୁଥିଲେ ବୋଧେ, ପିଲାବେଳେ ନଙ୍ଗଳା ହେଇକି ବୁଲୁଥିଲା ସିଏ।
ଏ ମୁଁ ପରା ପିଲାବେଳୁ ଖାଲି ହାଫ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲେ। ଦେଖିଲ, ମୋ ସ୍ୱାମୀ କିଛି କଳି କଲି, ଦେଖିଲ କେମିତି ଲାଗିଲା, କେମିତି ଲାଗିଲା? ଜମା ଭଲ ଲାଗିଲାନି ନା? ଏମିତି ଯେତେବେଳେ ଯୋଉଠି ବି ମୁଁ କହିଲି ରହ ଟିକେ, ମୁଁ ଯଦି ସେଠି ରାଗିକି ଯାଉଥିବି, ଇଏ ଭିଡ଼ିଓ ଏଇ ଆସିଠି ପାଟି କନା ଆସିନି, ମୁଁ କହିବି ଏଇ ତମେ ପଛକୁ ଯା। ମୁଁ ସେ କଥା ବୁଝିବି। ତେବେ ପରିବା ମାର୍କେଟରେ ବି ଗୋଟେ ଥର ସେମିତି ହେଇଥିଲା। ଇଏ ମତେ ପଛକୁ, ମାନେ ପ୍ରଥମ ଥର ଲାଇଫରେ ସେଇଦିନ ଇଏ ମୋ ହାତକୁ ପଛକୁ ନେଇକି ମତେ ପଛକୁ ଭିଡ଼ି ଦେଇକି, ଭାଇ, ତମେ ଏମିତି କ'ଣ କହୁଛ? ତମେ ଏମିତି କାହିଁ କହିଲ? ମୁଁ ସେଠୁ କହିଲି, ତମର ଏ କଥାଟା କାଟିଦେବନି, ଆସ ତମେ ପଛକୁ, ମୁଁ ଆଗକୁ ଯାଉଛି। ତ କହିକି ପରିବା ବାଲାଙ୍କୁ ଏମିତି ଟିକେ ମାନେ କହିଲି, ସେ ପୁରା ଅପ୍ ଡାଉନ୍ ହେଲେ। ତେଣୁ ସାଧାରଣ ମଣିଷଟିଏ ସିଏ। ବାକି ରହିଲା ତମମାନେ ଯେଉଁମାନେ ଅଛ, ତ ସେଇ ସବୁ କମେଣ୍ଟ ଗୁଡ଼ା ତ ମୋତେ ମନେ ରହେନି। ମୁଁ ବହୁତ ଥର ଭାବେ କି ସେଇ କମେଣ୍ଟ ଗୁଡ଼ାଙ୍କୁ ଆଙ୍କୁ ଦେଖେଇବି, ଇଏ ରିପ୍ଲାଏ କରିବେ, ମୋର ମନେ ପଡ଼େନି। ମୁଁ ସେ କଥାକୁ ଏତେ ଗୁରୁତ୍ୱ ଦେଉଥିଲି, ସ୍ୱାମୀଙ୍କ ଆଗରେ ସେଇ ସବୁ ଜିନିଷ ସେୟାର କରନ୍ତି। ମୁଁ କେବେ ସେ କଥାକୁ ଏତେ ଗୁରୁତ୍ୱ ଦିଏନି କୌଣସି ବ୍ୟାଡ୍ କମେଣ୍ଟକୁ। ବାକି ବେଳେବେଳେ ଏମିତି କିଛି ବ୍ୟାଡ୍ କମେଣ୍ଟକୁ ନେଇକି ତାଙ୍କ ଆଗରେ ଯେମିତି ଏବେ କହିଲେ ଆପଣମାନଙ୍କୁ କେବଳ ହସେଇବା ପାଇଁ, ଆପଣମାନେ କେବଳ ହସନ୍ତୁ, ତା ସହିତ ବି ସେମାନଙ୍କର ଯେଉଁ ସେମାନଙ୍କଠି ଠିକ୍ ବାଜିବା କଥା ବାଜିବ। ତେଣୁ ବାସ୍ ଆଜିର ବ୍ଲଗ୍ କିଛି ହିଁ ଷ୍ଟାର୍ଟ ହେଇନି। ତେଣୁ ବ୍ଲଗ୍ ଯେଉଁଦିନ କିଛି ନଥାଏ, ତ ବ୍ୟାଡ୍ କମେଣ୍ଟରୁ ମୋତେ କିଛି କଣ୍ଟେଣ୍ଟ ମିଳିଯାଏ। ତେଣୁ thank you. ତ ଚାଲନ୍ତୁ, ଭାଇନା ଖାଇସାରିଲେଣି। ମୁଁ ଅଇଁଠାଟା ଗୋଟେଇ ଦିଏ, ତାପରେ ଆମେ କଥା ହେବା।
ଗୁଡ୍ ଇଭିନିଂ ଆପଣମାନଙ୍କୁ। ମାମା ଯାହା ଆପଣମାନେ ଦେଖିଥିବେ, ମାମା ଯାହା ବ୍ଲଗ୍ ବନେଇଥିଲା, ମୁଁ କିଛି ବ୍ଲଗ୍ ବନେଇ ନଥିଲି। ଏତିକି ଟାଇମ୍ ହେଇଗଲାଣି 4ଟା, 4:30 ହେଇଗଲାଣି। ମାମା ଏଠି ବସିକି ଫୋନ୍ ଦେଖୁଛି, ଖୁଡ଼ିର କ'ଣ ଗୋଟେ ସେଟିଂ କରୁଛି। ଖୁଡ଼ି ଏଠି ତାକୁ ଅନେଇଛି। ଖୁଚୁଡ଼ି।
Good afternoon. ଓହୋ, ଇଏ ବି ଅନେଇଛି। ହଁ, ଇଏ ବି ଅନେଇଛି। ତୁ ବି ଅନେଇଛୁ, କହିଦଉନି ସେଠି ବ୍ଲଗ୍ ଚାଲିଛି ସେଠି।
ଖୁଡ଼ି ବି ଅନେଇଛି, ମାମା ବି ଅନେଇଛି।
ସାହୁନ ଅନେଇନି। ଅନେଇଛି, ଅନଉନି। ସାହୁନ ଅଣ୍ଡିଛି।
କାଣ୍ଡିଛି।
ସାହୁନ ବି ଅଣ୍ଡିଛି, ତା ମାମା ବି ଅଣ୍ଡିଛି, କିନ୍ତୁ ମୁଁ ଅନେଇଛି।
କିଏ ଅନେଇଛି?
ତ ଉଠିକି ଦ୍ୱିପହର ସାରା ଆମେ ସମସ୍ତେ ଟିକେ ଭଲରେ ଶୋଇଲୁ। ଶୋଇକି ଏବେ ଉଠିଲୁ, ରିସେଣ୍ଟ ଉଠିକି ଯାହା ଯେତିକି ପୁଣି ଘରର କାମ ତ ଆପଣମାନେ ଜାଣିଛନ୍ତି, ନର୍ମାଲି ହାଉସ୍ ୱାଇଫ୍ ତ ଯେତେବେଳେ ଉଠିଲା ବେଳକୁ କାମ ହିଁ କାମ।
ହଉ, ଚାଲ ଚାଲ, ଛାଡ଼ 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 ଛାଡ଼, ତମେ ତ କେହି ଉଣ୍ଡିନ।
ବାପା ଦେଇଦଉନ କ୍ୟାମେରା ଆଗରେ, ତମେ ଦେଖିଏ। କ୍ୟାମେରା ପଛରେ ପଛରେ ବକୁଥା, ଆଗେ ଦିଅ କ୍ୟାମେରା।
ସେ ହାର୍ଟ ପାଇଲା।
ଆଉ ପାପା ଦେଇଦଉନ। ଆସୁନୁ, ମୁଁ ଦଉଛି ବାପା। ଆସିବ ନବ ଟିକେ, କାନ୍ଦୁଛି। ଆସିବୁନୁ ତ, ଆସିଲେ ନାହିଁ ଖା ସିଆଡ଼େ। କାନ୍ଦି ମତେ ଡାକି ଡାକି ଆଣୁଛି।
ଡେଲି ଡାକୁଛି ତୋତେ।
ଡେଲି ଡାକିବ। ଆଉ ମୁଁ ନହେଲେ ସେ ଭାଇନା ତ ବି ତାକୁ ଜମା ରହୁନାହାନ୍ତି। କଣ କହିଲେ ଭାଇନା? ମାଲୋ ଜଗୁଛି ନାନୀ, ମାନେ ଏଠି ଫୁଲ ଚଢ଼େଇବେ ଅମିୟ। ଅନି। ବାବୁ ସାହେବ। ଜନ୍ କାଳୁ। କିଲୁ କିଲୁ। ରଶ୍ମିତା। ମାନସ। ପୁପୁନୁ ପୁପୁନୁ। ସୁଧାକର।
ପୁଷ୍ପାଣି ସମର୍ପୟାମି ଚଣ୍ଡିକାୟ
ଦେଖନ୍ତୁ ଆପଣମାନେ, ଭାଇନାଙ୍କ ମୁଣ୍ଡରେ ବସି।
କେତେ ବଡ଼ ଗୋଟେ।
ଗୋଟେ ଫଟୋ ଉଠା ଭାଇନାଙ୍କର। ହେଲା।
ମୁଣ୍ଡରେ ମନକୁ ଦେଇକି, ମୁଣ୍ଡକୁ ଦେଇକି।
କୁଆଡ଼େ ଯାଉନାହାନ୍ତି ନା?
ତାଙ୍କ ଲାଞ୍ଜ ଟଙ୍କା ହେଇଥିଲା, ବିଡ଼ା ହେଇଯାଇଛି। ପକ୍ଷୀ ଟଙ୍କା ହେଇଥିଲା, ଫେର ପକ୍ଷୀ ବିଡ଼ା ହେଇଗଲା, ଆଉ ଦିଆର ନାହିଁ। ସେ ଏଇଠୁ ଉଡ଼ି ସେଠି ପଳଉଛି। ଏବେ ସେଟା ଖୋଲିଲା ମାନେ ରହିବା ନାହିଁ, ସେ ପଳେଇ ଆସିବ।
ସେ ଘରକୁ ପଳେଇବେ।
ସେଠି ସେଇଟା ଯାଇପାରିନି। ଏଇଟା ମୁଣ୍ଡକୁ ପଳେଇଛି। ଏଇଟା ମୁଣ୍ଡରେ ବସିଲା, ଆଉ ଯାହାର ନାହିଁ।
ସେ ସହଜ ବସୁଛି ମୁଣ୍ଡରେ। ଏଇଟା ଯେତେ ଥର ନବ।
ଏ ମାମା ମୁଣ୍ଡରେ ବି ବସିଛି।
ଏଇଟା ବସିବ ମୁଣ୍ଡରେ, ଏଇଟା ଦେଇକି ନା ଯେତେ ନିଅ ଆ ଆ ଆ ଆ।
ଦେଖ, ମୁଣ୍ଡରେ କେମିତି ବସିଛି।
ଏଇଟା ମୁଣ୍ଡରେ ବସିବ, ଡେଣା ବସିବ।
ଏତେ ଦିନ ପରେ ମୁଁ ପୁରା ଭାବୁଥିଲି ଯେ ଆଜି ମୁଁ ପାଇଗଲି। ବହୁତ ଥର ମେସେଜ କରିଛି, କମେଣ୍ଟ କଣ କିଛି ରିପ୍ଲାଏ ଦେଇନି। ଆଜି ପୁରା ଦେଖା ହେଇଗଲା।
ଆଜ୍ଞା।
ଆମର ଏଇ ଗାଁ, କିନ୍ତୁ ନରମର ଭାଇ।
ଯା ଯା ଯା।
ମୁଁ ଭାବିନଥିଲି ଯେ ଦେଖା ହେବ ବୋଲି।
Thank you. ଆଉ କିଏ ଆସିছে?
ମୁଁ ଭଉଣୀ ନେଇକି ଆସିଲି। ମୋର ଗୋଟେ କାଷ୍ଟ ପୂରଣ ହେଇଗଲା ଆଜି।
ଭଲ ହେଲା। ତ
ତମେ କିଛି ଜାଣିପାରୁନ ଆଗକୁ। ମୁଁ କିନ୍ତୁ ବହୁତ ଖୋଜିଲି, ଆଜି ପାଇଗଲି। ଆସୁ ଆସିକା ଜାଣିପାରିବନି। ମୁଁ ସେଲ୍ଫ ନେବି ଆଜି। ମୁଁ ସେଇଠୁ ଭାଇକୁ ଦେଖିକି ମାନେ ସାଇଡରୁ ମୁଁ କହିଲି କଣ ସିଏ ନା କଣ, ସେଇଟା ଆସିଲି, ସାମ୍ନାରେ ଗୋଟେ ଏଡ଼େ ବଡ଼ ସାପ। ଏଇଠି ଅଛି, ଏଇଠି ସାପ ସେଠି।
ଆଚ୍ଛା।
ହଁ? ଜାଣିପାରିବନି, ଦେଖେଇଲେ ଜାଣିବ।
Thank you, ଭଲ ଲାଗିଲା ଦେଖା ହେଇକି। ନାଇଁ, ଆଜି ସକାଳୁ ଟିକେ ବହୁତ ଖରା ହଉନି କି, ତ ସେଥିପାଇଁକା ପଳେଇ ଆସିଲ। ତମେ ଏମିତି ହାତରେ ବସେଇକି ରଖିଛ, ଭଲ ଲାଗୁଛି ଦେଖ।
ଏ ଦେଖିକି ଦେଖିକି ଭାଙ୍ଗିଯିବ।
କପିଜାଟା ଦିଆ ହେଇଛି, ସେଠି ଗୋଟେ କଣ୍ଟାଟା ଅଛି ସେଠି।
ମୁଁ ଦେଖିବି କେବଳ ସମସ୍ତେ ଦେଖୁଥିଲେ, ବାକି ମୁଁ ଦେଖିପାରିଲିନି, ଆଜି ଦେଖିଲି। ତ ମ୍ୟାଡ଼ାମ୍ ଆକ୍ଚୁଆଲି ଘର ଠିକି ଯାଇଥିଲି। ମୁଁ ମନ୍ଦିର ଆସିବା ପରେ ପରେ ପୁଅକୁ ଟିକେ ଛାଡ଼ିଦେବା ଭାଇଙ୍କ ପାଖେ, କାହିଁକିନା କ୍ଲେମ୍ ବାଜିବ ଛୁଆଟା। ତ ମ୍ୟାଡ଼ାମ୍ ଘର ଠିକି ଯାଇଥିଲେ, ବାକି ମୁଁ ସେଠୁ ଘରୁ ବାହାରି ଆସିଲା ପରେ ସେମାନେ ଘରେ ପହଞ୍ଚିଲେ। ତ ପୁଣି ମୁଁ ଫୋନ୍ କରିକି କହିଲି କି ଆପଣ ଏଇଠିକି ଆସନ୍ତୁ, ଆମେମାନେ ଦେଖା ହେଇଯିବା। ମ୍ୟାଡ଼ାମ୍ ଟାଙ୍ଗିରୁ ଆସିଥିଲେ, ବହୁତ ଭଲ ପାଆନ୍ତି ମୋତେ। ଆସୁ ଆସୁ
ସବୁବେଳେ ମତେ କୁହେ ସେ, ମୁଁ ମିସେସ୍ କୁହେ ଯେ ମ୍ୟାଡ଼ାମ୍ ଘର ଟିକେ ଯିବା। ମୁଁ କହିଲି ଆଉ ମୁଁ ତ ବାଟ ଦେଖିନି, ପଚାରି ପଚାରି ଆସିଲୁ ଆଉ।
ଆଜ୍ଞା।
ମୁଁ ଆଙ୍କୁ ଦେଖି ବହୁତ ମାନେ ଦେବୀ ଦର୍ଶନ କରାହେଲା।
ନା ନା।
ଆଉ ମତେ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗୁଛି।
ତ ବାସ୍ ଆପଣମାନଙ୍କର ଏମିତି ଭଲ ପାଇବା, ସପୋର୍ଟ ସବୁବେଳେ ମୋ ପାଖରେ ଥାଉ, ଆଉ ମୋର କିଛି ଆବଶ୍ୟକ ନାହିଁ। ବହୁତ ସାରା ସ୍ନେହ ଶ୍ରଦ୍ଧା ଯାହା ଲାଇଫ୍ରେ ପାଇନଥିଲି, ସବୁ ଆପଣମାନଙ୍କ ଭଲ ପାଇବା, ସ୍ନେହ ଶ୍ରଦ୍ଧା ପାଇଁ ପାଇଛି। ଏ କାନ୍ଦି ପକାଉଛନ୍ତି।
ହଁ ପରା, ମୁଁ କାନ୍ଦିଗଲି, କାହିଁକିନା ମୁଁ ଆପଣଙ୍କୁ ଦେଖିଲେ ବହୁତ ଖୁସି ଲାଗୁଛି।
Thank you, thank you, thank you so much madam, ଭାଇ, ଦୁଇ ଜଣ ଯାକକୁ।
ମୋ ନାଁ ହେଉଛି ମାନ୍ୟକା, କମାଗୁରୁ ଆସୁଛି।
ଆଚ୍ଛା, କମାଗୁରୁ, ଆଚ୍ଛା।
ତାଙ୍କ ବାପଘର କମାଗୁରୁ, ଆମ ଘର
ଶାଶୁଘର ଟାଙ୍ଗି। ଆଉ ଟାଙ୍ଗି। ଆଉ ହଉ, ତ ଆପଣ ଦୁଇ ଜଣ ଖୁସିରେ ରୁହନ୍ତୁ, ବାକି ଆଉ କେବେ ମୋର ଭାଗ୍ୟ ହେଲେ ଆପଣଙ୍କ ସହିତ ଦେଖା ହେଇପାରିବି। Thank
ମୁଁ ବି କେବେ ମାଆଙ୍କ ପୀଠକୁ ଆସିନଥିଲି, ଏଇଟା
ଆଜ୍ଞା, ଯାହା ହଉ, ବଢ଼ିଆ ହେଲା, ଆପଣ ଦର୍ଶନ କରିଦେଲେ।
ଆଉ ଆଗକୁ ଆଉ ନେକ୍ସଟ ମାସ ରଜ ଟାଇମ୍ ଭାବୁଛି ଆସିବ।
ଯିବେ, ଆମେ ବି ଆସିବୁ।
ଆଜ୍ଞା, ହଁ, ସିଓର। ହଉ।
ଧୀରେ ଧୀରେ।
ତ ଆପଣମାନେ ଏମିତି ଯେମିତି ଦେଖିଥିବେ କି ମୁଁ ମାଆର ବାରଣ୍ଡାଟା ଓଳଉଛି, ତ ଚାନ୍ଦିନୀଟା। ତ ଯେତେବେଳେ ମୁଁ ଆସିଥିଲି, ମୋ ଛାତି ଯେଉଁଦିନ ପେନ୍ ହେଉଥିଲା, ମୁଁ ଯାଇଥିଲି, ତ ନଇଁକି ସେଦିନ ମାଆକୁ ମୁଁ ପ୍ରଣାମ କରିପାରିନଥିଲି। ଆଉ ସେଇଠି ମାଆକୁ ପ୍ରଣାମ କରିକି କହିକି ଆସିଥିଲି କି ମା, ମୋ ଛାତି ଯଦି ଭଲ ଭଲ କରିଦେବୁ, ଯେମିତି ଚିକେନ୍ ପକ୍ସ ବାହାରିଲା ପରେ ଭଲ କରିଦେବୁ, ତ ନଇଁ ନଇଁକି ମୁଁ ତୋର ଏଇ ଚାନ୍ଦିନୀତକ ଓଳେଇ ପାରିବି ଯେମିତି। ତ ସେଥିପାଇଁକା ଯାହା ହଉ, ସେଇଦିନ ମୋତେ ସୁଯୋଗ ମିଳିଗଲା ଆଉ ମୁଁ ଓଳେଇଲି। ବହୁତ ଶାନ୍ତି ଲାଗିଲା ମୋତେ, ବହୁତ ଶାନ୍ତି ଲାଗିଲା। ଆଉ ଏଇ ସନ୍ଧ୍ୟାବେଳ ଟାଇମ୍ରେ ଯଦି କେହି ବି ଚାହିଁବେ ଆପଣ, ତ ସନ୍ଧ୍ୟା ପୂର୍ବରୁ ଆପଣମାନେ ଯାଇକି ଓଳେଇ ପାରିବେ। ଏହାର ବି ମାହାତ୍ମ୍ୟ ବହୁତ ବଢ଼ିଆ ଅଛି। ଆଉ ଓଳେଇବା ସହିତ, ଚାନ୍ଦିନୀ ଓଳେଇବା ସହିତ ପାହାଚ ବି ଓଳେଇବେ। ଯେଉଁମାନେ ସକାଳୁ ଯାଉଛନ୍ତି, ତ ଯଦି ସେମାନଙ୍କର କିଛି ବଡ଼ ମାନସିକ ଅଛି, ତ ଆପଣମାନଙ୍କୁ ପାହାଚ ବି ଓଳାଇବା ପାଇଁ ପଡ଼େ। ଯେମିତିକି ମୁଁ ବି କାର୍ ଆଣିବା ଟାଇମ୍ରେ, ଆମର କାର୍ ଆସିବା ଟାଇମ୍ରେ ମୋର ବି ମାନସିକ ଥିଲା। ମୁଁ ମଧ୍ୟ ସକାଳୁ ଭୋରୁ ଯାଇକି ମାଆର ସବୁତକ ପାହାଚ ଓଳେଇଥିଲି। ହଁ, ଟିକେ କଷ୍ଟ, ଯେହେତୁ ଏତେ ସାରା ପାହାଚ ଆଉ ଏତେ ସାରା ସ୍ପେସ୍ ତାର ସବୁ ଓଳେଇବା ତ ନିହାତି। ଆଉ ଜାଣିଛନ୍ତି ଆପଣମାନେ, ଠାକୁରଙ୍କର କୌଣସି ଆପଣମାନେ ଯଦି ମାନସିକ ରଖନ୍ତି ତ ଟିକେ ସେଥିରେ କଷ୍ଟ ହୁଏ। ବାକି ଆପଣଙ୍କ ମାନସିକ ପୁରା ହେଇଗଲା ପରେ ସେ ଯେଉଁ ଶାନ୍ତି ଥାଏ ନା, କଷ୍ଟ ବିଲକୁଲ ବି ଜଣାପଡ଼େନି। ତ ମୋର ଛାତି ପେନ୍ ହେଉଥିବା ବେଳେ ମୁଁ ଏମିତି କହିଥିଲି ମାଆକୁ ସେଇଠି ପ୍ରଣାମ କରିକି, କାହିଁକିନା ମୁଁ ଯେଉଁଦିନ ଛାତି ପେନ୍ ହେଉଥିଲା ତ ସେଦିନ ମୁଁ ମାଆକୁ ନଇଁକି ବି ପ୍ରଣାମ କରିପାରିଲିନି। ଠିଆ ହେଇକି ସେଇ ଗ୍ରିଲ୍ ପାଖରେ ହିଁ ପ୍ରଣାମ କଲି, ନଇଁ ପାରୁନଥିଲି। ତ ସେଦିନ ବି ବହୁତ କାନ୍ଦିଥିଲି। ମୁଁ ଭାବିଥିଲି କି ବହୁତ କିଛି ବୋଧେ ମୋର କ'ଣ ହେଇଗଲା ମୋ ଛାତି ଭିତରେ, ମୁଁ ମରିଯିବି, ତ ଏମିତି ବହୁତ କଥା ଭାବିଥିଲି। ତାପରେ ଦେଖନ୍ତୁ, ମୁଁ ଆପେ ଆପେ ସୁସ୍ଥ ହେଇଗଲି। ଆଉ ସବୁବେଳେ ଆପଣମାନଙ୍କୁ ମୋ ଭିଡ଼ିଓ ଜରିଆରେ ମୁଁ ମାଆର ମହିମା ସବୁବେଳେ ଆପଣମାନଙ୍କୁ ଜଣେଇଛି। ମୋର ଏଥିରେ କିଛି ପାଇବାର ନାହିଁ, କିଛି ହରାଇବାର ନାହିଁ। ବାସ୍ ମୋ ମାଆର ମହିମା ସବୁଆଡ଼େ ପ୍ରକାଶ ହଉ ଆଉ ତା'ର ମହିମା ସମସ୍ତେ ଜାଣନ୍ତୁ, ତା ପାଖକୁ ଲକ୍ଷ ଲକ୍ଷ ଭକ୍ତ ଆସନ୍ତୁ, ତାର ଆଶୀର୍ବାଦ ନିଅନ୍ତୁ, ବାସ୍ ଏତିକି ହିଁ ମୋର ଇଚ୍ଛା। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓକୁ କେହି ବି ଖରାପ କହିବେନି। ଭିଡ଼ିଓକୁ ବହୁତ ସାରା ଲାଇକ୍ ଆଉ କମେଣ୍ଟ ସେୟାର କରିବେ। ଜୟ ମା ରାମଚଣ୍ଡୀ ନିହାତି ଲେଖିବେ। ତ ଏବେ ରାତି ଆସିକି ହେଇଗଲାଣି 10:30, 10:30, 11ଟା ରାତି ହେଲାଣି। ତ ଯେମିତି ଆପଣମାନେ ଦେଖିଥିବେ, ମନ୍ଦିରରୁ ଆସିଲା ପରେ ଆଉ ଆସିପାରିଲି। ମନ୍ଦିରରୁ ତ ଆସିକି ଅଧା ବାଟରେ ପହଞ୍ଚିଛି, ମାନେ କି ଘଡ଼ଘଡ଼ି ବିଜୁଳି, ଖାଲି ଏଇ ସାଇଜ୍ର କୁଆପଥର ସବୁ ଖାଲି ପଡ଼ିଲା, ସବୁ ଗୁଣ୍ଡ ହେଇଗଲା ପଡ଼ିକି। କି ବିଜୁଳି, ମାନେ ଏତେ ଲାଇଟିଂ ହବାର ମୁଁ ମାନେ ଏଇ ବର୍ଷ ଭିତରେ ଫାର୍ଷ୍ଟ ଟାଇମ୍ ଦେଖିଲି। ଆମେ ଗୋଟେ ଚକା ବି ଆଉ ଗଡ଼ି ପାରିଲାନି। ପବନ ବର୍ଷା ଯେ କହିବାର ନାହିଁ। ବାଧ୍ୟ ହେଇକି ଗୋଟେ ଦୋକାନରେ ସେଠୁ ବସିଲୁ। ବସିକି ଘଣ୍ଟାଟେ ପୁରା ସମାନ ବସିଲୁ। ବସିକି ସେଠୁ ଏବେ ଲାଇନ୍ ନଥିଲା, ଜଷ୍ଟ ଏବେ ଖାଇକି ସାଙ୍ଗେ ସାଙ୍ଗେ ଆମେ ଉଠିଲା ବେଳକୁ ଲାଇନ୍ ଆସିଲା। ତ ରଶ୍ମିତା ଦିଦି ଖାଇନଥିଲା ଆଜି, ଯେହେତୁ ତାର ମୋର ସାଙ୍ଗ ହେଇକି ଖାଇବାର ନଥିଲା। ମୋର ଯେହେତୁ ସାଧା, ମୁଁ ରୁଟି ଖାଇଲି, ସେ ତାର ଖାଉଛି। ବାକି ଆମେ ସମସ୍ତେ ଛୁଆ ଗୁଡ଼ାକ ଶୋଇ ପଡ଼ିଲେଣି। ବାକି ଯେମିତି ଆପଣମାନେ ଆଜି ଦେଖିଥିବେ, ମନ୍ଦିରରେ ମୋର ଦେଖା ହେଲେ ସବସ୍କ୍ରାଇବର ଆଉ ଯିଏ ଆମ ଘରକୁ ଆକ୍ଚୁଆଲି ସେ ଆସିଥିଲେ। ଆସି ଜଷ୍ଟ ଆସିକି ପହଞ୍ଚୁ ପହଞ୍ଚୁ ମୁଁ ଘରୁ ବାହାରିକି ମନ୍ଦିର ପଳେଇଥିଲି। ତାପରେ ସେଠୁ ରଶ୍ମିତା କହୁଛି, ନାନୀ, ସେ କେତେ ଭଲ ପାଆନ୍ତି ତମକୁ। ତାଙ୍କ ହଜବେଣ୍ଡ କହିଲେ, ଆଉ ସେ ତ ପଳେଇଛନ୍ତି, ଆମେ ଆଉ ଚାଲ, ଆଉ କେତେବେଳେ ଆସିଲେ ଦେଖା କରିବା। ତାଙ୍କ ସ୍ତ୍ରୀ କହିଲେ, କଦାପି ମୁଁ ଏଠୁ ଗୋଟେ ଗୋଟେ ପାଦ ବି ଘୁଞ୍ଚିବିନି, ମୁଁ ଯିବିନି ଏଠୁ ଜମା ବି। ସିଏ ଆସିବେ, ମୁଁ ତାଙ୍କୁ ଦେଖା କରିବି, ମୁଁ ଯିବି। ଆଉ ସେଠି ଯେତେବେଳେ ସେ ମୋତେ ଦେଖିଲେ, ପୁରା କାନ୍ଦି ପକେଇଲେ, ପୁରା ଇମୋସନାଲ୍ ହେଇଗଲେ। ଯାହା ହଉ, ଆପଣମାନେ ମୋତେ ଏତେ ଭଲ ପାଆନ୍ତି, କ'ଣ ପାଇଁ ଭଲ ପାଆନ୍ତି, କାହିଁକି ଭଲ ପାଆନ୍ତି ମୁଁ ଜାଣିନି। ସେ ଖାଲି ସେ କହିଲେ କି ଦିଦି, ମୁଁ ମାନେ ଆମ ପରିବାର ବି ଆପଣଙ୍କ ପରିବାର ଭଳିଆ, ଆମେ ଏମିତି ସମସ୍ତେ ମିଳିମିଶିକି ଚଳୁ ଆଉ ଆପଣଙ୍କଠୁ ବହୁତ ଜିନିଷ ଶିଖିଛି, ଏମିତି କହିଲେ। ଆଉ ତାଙ୍କ ହଜବେଣ୍ଡ ମାନେ ମୋତେ ଦିଦି, ମୋତେ କାହିଁକି ଦିଦି ଡାକୁଛ? ବାକି ଝିଅମାନେ ମୋତେ ଦିଦି ଡାକୁ, କିନ୍ତୁ ତାଙ୍କ ହଜବେଣ୍ଡ ମାନଙ୍କୁ ମୁଁ ଭାଇ ଡାକିବି, ମୋତେ ଦିଦି କେହି ଡାକିବେନି, ହେଲା। ତେଣୁ ଏମିତି ହେଇକି ଭଲ ଲାଗିଲା। ଆଉ ବାକି ଆଉ ଜଣେ ସବସ୍କ୍ରାଇବର ବି ଦେଖା ହେଲି, ସିଏ ବି କହିଲେ କି ମୁଁ ଭାବି ଭାବି ଆଇଥିଲି ମା ରାମଚଣ୍ଡୀ କେମିତି ଦେଖା ହେଇଯିବ, ଦେଖା ହେଇଯିବ, ତ ଆପଣଙ୍କ ସହିତ ଦେଖା ହେଇଗଲା ଆଜି, ବହୁତ ଭଲ ଲାଗିଲା। ଆଉ ବିଶେଷ କରି ବେଶୀ ଭଲ ଲାଗିଲା କି ମୁଁ କେବେ ନା ସନ୍ଧ୍ୟାବେଳେ ମାଆର ଏମିତି ସେ ବାରଣ୍ଡା ଓଳେଇ ନଥିଲି। ପାହାଚ ଏମିତି ଓଳା ଓଳି ସକାଳ ଟାଇମ୍ରେ କରିଛି, ଦେଖିଛି ଆପଣମାନଙ୍କ ବ୍ଲଗ୍ରେ, କିନ୍ତୁ ଇଭିନିଂ ଟାଇମ୍ରେ ମୁଁ କରିନଥିଲି। ତ ମୋତେ ଯାହା ଆଜିର ସୁଯୋଗ ଥିଲା ବୋଧହୁଏ କି ମୁଁ ସେଠି ସବୁ ଓଳା ଓଳି କରିବି। ଶାନ୍ତି ଲାଗିଲା ବହୁତ, ଓଳା ଓଳି ଟିକେ ମାଆର କଲି। ମା ଆଗରେ ବହୁତ ଟାଇମ୍ ହେଲାଣି ମୋର ଗୁହାରି ଦୁଃଖ କିଛି ଶୁଣେଇ ନଥିଲି, ସବୁ ସେଠି ଶୁଣେଇଲି, ଶାନ୍ତିରେ ପୁରା ଆସିଲି। ଭଲ ଲାଗିଲା। ଆଜିର ଦିନଟି ବହୁତ ସୁରୁଖୁରୁରେ କଟିଲା। ବାସ୍ ସବୁଦିନ ବି ଏମିତି ସୁରୁଖୁରୁରେ ସୁରୁଖୁରୁରେ କଟିଯାଉ। ଆଉ ସମସ୍ତେ ପ୍ଲିଜ୍ କେହି ବି ଅଣଦେଖା କରିବନି ଭିଡ଼ିଓକୁ, ମାଆର ଭିଡ଼ିଓ ଭଲସେ ଦେଖିବ। ଆଉ ସେଇଠି ଥାଇକି ମୋବାଇଲ ଭିତରୁ ତୁମେମାନେ ଯାହା ବି ମନୋକାମନା କରିବ, ନିହାତି ପୂରଣ ହେବ, ଏଇଟା ୱାଦା ତୁମମାନଙ୍କୁ। ଆଉ ଯେଉଁମାନେ ବିଶ୍ୱାସ କରିବେ ସେମାନଙ୍କର ନିହାତି ପୂରଣ ହେବ, ଯେଉଁମାନେ ଅବିଶ୍ୱାସ କରିବେ ସେମାନଙ୍କର ତାଙ୍କ ଅବିଶ୍ୱାସ ହିଁ ସେମାନଙ୍କୁ ନଷ୍ଟ କରି ପକାଇବ। ଏଇଟା ଭଲସେ ଜାଣିଛ। ମୋ ମା ରାମଚଣ୍ଡୀ ହେଉଛି ବହୁତ ପ୍ରତ୍ୟକ୍ଷ। ଆଜି ଯଦି ଏତେ ଭଲ ପାଇବା ସ୍ନେହ ଶ୍ରଦ୍ଧା ସାଉଁଟି ପାରିଛି, କେବଳ ତା ପାଇଁ, ତା ଆଶୀର୍ବାଦ ପାଇଁ। ଆଉ ବାକି ରହିଲା, ମୁଁ ଯେତେବେଳେ ଯାଏ ରାମଚଣ୍ଡୀ ମନ୍ଦିର, ମୋ ମାଆକୁ ମୋ ମନ ଭିତରେ ପଚାରେ, ମା, ତୁ ଭଲ ଅଛୁ ନା? ସବୁବେଳେ ପଚାରେ। ଆସିଲା ବେଳକୁ କହିକି ଆସେ ମନ ଭିତରେ କି ମା, ମୁଁ ଆସୁଛି, ତତେ ସବୁ ଲାଗିଲା, ମୋ ଘର ପରିବାର ସଂସାର ତତେ ସବୁ ଲାଗିଲା, ମୁଁ ଆସୁଛି। ବାସ୍ ମୁଁ ଏମିତି କହିଦେଇକି, ମାନେ ମଣିଷ ଭଳିଆ ମୁଁ ତା ସହିତ କଥା ହୁଏ, ଲାଗେ କି ମୁଁ ତା ସହିତ କଥା ହେଉଛି, ମୋତେ ଏମିତି ଫିଲ୍ ହୁଏ। କାରଣ ଯାହା ଭକ୍ତି ଯେଉଁ ପ୍ରକାରର, ସେଇ ଅନୁସାରେ ହିଁ ମଣିଷ ଅନୁଭବ କରେ। ଭଗବାନ ଆମେ ଯେତେ ଭାବୁଛନ୍ତି, ହଁ, ଭଗବାନ ଆମରି ମାନଙ୍କ ଭିତରେ ହିଁ ଅଛନ୍ତି, ଆମମାନଙ୍କ କଥାବାର୍ତ୍ତାରେ ହିଁ ସେ ଲୁଚିଛନ୍ତି। ଆମମାନେ ତାଙ୍କୁ ଯେମିତି ଛୁଆଟେ ଭଳିଆ ସ୍ନେହ କରିବା, ସେ ଛୁଆ ହେବେ। ଆମେ ଯଦି ତାଙ୍କୁ ଅଣଦେଖା କରିବେ, ସିଏ ଆମକୁ କେବେ ବି ଚାହିଁବେନି। ଭଗବାନ କୁହନ୍ତି ସବୁବେଳେ, ଥରେ ମୋ ଆଡ଼େ ଚାହଁ, ମୁଁ ତୁମକୁ ସାରା ଜୀବନ ଚାହିଁବି। ତେଣୁ ଆମେମାନେ ଯେତେ ଠାକୁରଙ୍କୁ ଚାହିଁବା, ଯେତେ ଭଜିବା, ଯେତେ ଡାକିବା, ଯେତେ ଖୋଜିବା, ସେ ସେତେ ଆମ ସାଥିରେ ରହିବେ।